ଏକର ଆରଡିଏର ଜମି ଅଛି, ବିଧିବଦ୍ଧରେ ପୁରା ଆରଡିଏର ଜମିନ ଅଛି। ସେଥିରେ ଆଗରୁ ବିଲ୍ଡିଂ ମାନେ କାଷ୍ଟିଂର କାମ ହେଇଥିଲା। ସେଥିରେ ହୋଟେଲ ମ୍ୟାନେଜମେଣ୍ଟରେ କାହାକୁ ଦିଆଯାଇଥିଲା ଆଗରୁ ଜମିନ, କିନ୍ତୁ ସେ ବେଶୀ ବର୍ଷ ଧରି ସେ ଜମି ପୁରା ଖାଲି ପଡ଼ିଥିଲା। ତାର ଲାଭ ନେଇକିରି ଗୋଟେ କରାଟେ ସ୍କୁଲ ଜବରଦଖଲ କରିକି ସେ ଚଲାଉଛନ୍ତି। ତାଙ୍କୁ ବେଶୀ ଥରେ ତାଙ୍କୁ କଣ୍ଟାକ୍ଟ କରାଯାଇଥିଲା। ତାଙ୍କୁ ଆମେ ଯେବେ ପ୍ରପର୍ଟି ସର୍ଭେ କରିବାକୁ ଆସିଲୁ, ସେ ଆମକୁ ଏଣ୍ଟ୍ରି କରିଦେଲେନି, ପରେ ତାଲା ପକାଇଦେଲେ। ତାଙ୍କୁ ଆମେ ଫୋନ୍ କରିଥିଲୁ, ଆମର ଫୋନ୍ ଉଠାଉନାହାନ୍ତି। ତ ଯେହେତୁ ସେମାନେ ଜବରଦଖଲ କରୁଛନ୍ତି, କିଛି ବି ଅଫିସିଆଲି ତାଙ୍କୁ ଆଲଟମେଣ୍ଟ ହେଉନି ନା ରେଣ୍ଟ ଦେଉଛନ୍ତି, କିଛି ନାହିଁ। ସେଥିପାଇଁ ଆଜି ଏସବୁ ଯେଉଁ ଜବରଦଖଲ ଥିଲା ତାର ଉଚ୍ଛେଦ କରାଯାଉଛି। ତାଙ୍କର ଯେଉଁ ବି ସାମାନ ଯଦି ଯେଉଁ ଅଛି, ସେ ଆଜି ଆମେ ବାହାର କଲୁ। ପ୍ରାୟ ଆମର ରୁଲ୍ ଅନୁସାରେ ଆମେ ସବୁ ସାମାନ ସିଜ୍ କରିପାରିବୁ, କିନ୍ତୁ କାହାର ଆମେ ଆର୍ଥିକ ନୁକସାନ କରିବାକୁ ଚାହୁଁନୁ। ସେଥିପାଇଁ ତାଙ୍କ ସାମାନ ଆମେ ଆଜି ବାହାର ଆଣିକି ରଖିଲୁ, ସେମାନେ ନେଇପାରିବେ। ଆଉ ସବୁ ପ୍ରପର୍ଟି ଅଛି ତାକୁ ଆମେ ଆମ କବ୍ଜାରେ ନେଇକି ଏବେ ତାଲା ପକାଉଛୁ। ଭବିଷ୍ୟତରେ ଯେହେତୁ ରାଉରକେଲା ଡେଭଲପମେଣ୍ଟ ଅଥରିଟି ଗୋଟେ ପବ୍ଲିକ୍ ଅଥରିଟି ଅଛି, ଲୋକ କଲ୍ୟାଣ ପାଇଁ ଯେଉଁ ବି ପ୍ରୋଜେକ୍ଟ ଆମକୁ ଦରକାର ତା ପାଇଁ ବଡ଼ ଜମିନ ଅଛି, ବଡ଼ ପ୍ୟାଚ୍ ଅଛି ଛେଣ୍ଡରେ, ଭଲ ମାନେ ଯେଉଁଠି ପ୍ରପର୍ଟି ଭଲ ପ୍ରାଇସ୍ରେ ବି ଯାଇପାରେ, ସେ ଭଲ ପ୍ରପର୍ଟି ଅଛି। ତ ତାର ଯେଉଁ ବି ଭବିଷ୍ୟତରେ ଲୋକ କଲ୍ୟାଣ ପାଇଁ ଯେଉଁ ବି ସ୍କିମ୍ ଆମକୁ ଦରକାର, ସେ ସ୍କିମ୍ରେ ଆମେ ପ୍ରପର୍ଟିର ଆମେ ବ୍ୟବହାର କରିବୁ। ସେଇଟା ଆମେ ଦେଖିବୁ କ'ଣ ଆକ୍ସନ୍ କରାଯାଉଛି। ଏବେ ତ ଆମେ ତାଙ୍କୁ ବାହାର କରୁଛୁ। ଯେମିତି ମୁଁ କହିଲି, ତାଙ୍କର ଆର୍ଥିକ ନୁକସାନ ଆମେ କରିବାକୁ ଚାହୁଁନୁ। କରାଟେ ସ୍କୁଲ ପିଲାମାନେ ଆସିକି ପ୍ରାକ୍ଟିସ୍ ଫ୍ରାକ୍ଟିସ୍ କରିଥିଲେ, ତ ଯେଉଁ ନୂଆ ଜାଗାରେ ସେ ଯିବାକୁ ଚାହୁଁଛନ୍ତି ସେ ଯିବେ, କିନ୍ତୁ ଏ ପ୍ରପର୍ଟିରେ ସେ ରହିପାରିବେନି।